ବୋରିଗୁମା, ନବରଙ୍ଗପୁର ଜିଲ୍ଲା ବୋରିଗୁମାରୁ ଆସିଛି, କୋରାପୁଟ ଜିଲ୍ଲା ନବରଙ୍ଗପୁରରୁ।
କୋରାପୁଟ ଜିଲ୍ଲା ବୋରିଗୁମା, କାକିରିଗୁମା, ବୋରିଗୁମା, ଜୟପୁର ମଝିରେ। ହଁ, ଭଲ କଫି ଚାଷ ହୁଏ ସେପଟେ, ନାଇଁ କି? ବୋରିଗୁମାରୁ ଆସିଛନ୍ତି ତ ଆଗକୁ ଗଲେ ଭଲ ଚା ବି ମିଳେ ଜୟପୁର ଗଲାବେଳକୁ ବାଟରେ, ସେଇଠି ବଲାଙ୍ଗୀର ଗଲାବେଳକୁ ସିଧା ରାସ୍ତା। ଆଚ୍ଛା ହଉ, ମା କେଉଁଦିନ ଆସିଲେ?
ଆସିଲୁ ଆମେ ସଂକ୍ରାନ୍ତି ଦିନେ ଥିଲା। ବହୁତ ଆଶ୍ଚର୍ଯ୍ୟର କଥା, ଗୋଟେ ଦିନ ଭିତରେ ମହାପ୍ରଭୁ ଆଣିଲେ, ଗୋଟେ ସେକେଣ୍ଡ ଭିତରେ ଆସିଲେ। ଫାଷ୍ଟ ଆଗେ କହିବି ଆପଣଙ୍କ ବାପା ମାଆକୁ ଧନ୍ୟବାଦ, ଆପଣ ଯେଉଁ ହରି କଥା ଦିନ ରାତି କହୁଛନ୍ତି, କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ତୁମ ପାଦ ପଦ୍ମକୁ ଧନ୍ୟବାଦ। ତାପରେ କ'ଣ ହେଲା, ଆମେ 7 ଦିନ ଅଛି, ମୁଁ ଯିବାକୁ ବାହାରିଲି ପୁରୀ ଆସିବାକୁ ହବିଷ କରିବାକୁ। ସ୍ୱାମୀ ପୁଅକୁ କହିଲି ବୁଝେଇକିରି, ତୁମେ ବିଶ୍ୱାସ କର, ଏଇଟା ହେଉଛି ମଳ ମାସ, ଏଇଟା କଲେ କୋଟି ପୁଣ୍ୟ, ମାନେ କିଛି କାର୍ତ୍ତିକରେ ଯେତିକି କଲେ ତାଠୁ ଅଧିକ ହୁଏ ବୋଲି ସବୁ ବୁଝେଇଲି। ତତ୍କାଳ ଟିକଟ କରିବା ପାଇଁ ସାନ ପୁଅକୁ କହିଲି। ହେଲେ ଶୁକ୍ରବାର ଦିନ ଟିକଟ କରିଥିଲି। ସେମାନେ କ'ଣ ହେଲା କି ବାପା ପୁଅରେ କ'ଣ କଥା ହେଲେ, କହିଲେ ଆଉ ଯିବାନି, ଦେହଟା ଟିକେ ଭଲ ନାହିଁ, କି ମୋର ଦେହଟା ଟିକେ ଭଲ ନାହିଁ, ଆଉ ଯିବାନି ଲୋ ବୋଲି କହିଲେ ଆମର ବର। କହିଲାରୁ ମୁଁ କହିଲି, ମନରେ ଭଗବାନଙ୍କୁ ଡାକିଲି, ପ୍ରଭୁ କେମିତି ଆଉଥରେ ଆଙ୍କୁ କେମିତି କହିବି। ରାତିରେ ଶୋଇପଡ଼ିଲି। ଶୋଇଲା ପରେ ରାତିରେ ଏମିତି ପତିତପାବନ ଯଦି ଗୁମୁଣ୍ଡ ନଥାନ୍ତି କି, ଗୁମୁଣ୍ଡ ଯେମିତି ପତିତପାବନ ଅଛନ୍ତି ସେମିତି ଟାଇପ୍ର ଭଗବାନ ମୋତେ ଦେଖାଦେଲେ। ମୁଁ କହିଲି କ'ଣ ଆଜି ପାହାନ୍ତିଆରୁ ଏଇଟା ଦେଖାଦେଲେଣି ପ୍ରଭୁ। ପତିତପାବନ ଦେଖୁଛି କବାଟଟା ଏମିତି ବାହାରିଲା ହେଲା, ଯେମିତି କବାଟ କାଢୁନାହାନ୍ତି ପାହାନ୍ତିଆରୁ ବାହାର କଲାବେଳେ ଦେଖିଲି। ସେଠୁ କାହାକୁ କହିଲି ନାହିଁ, ଏମାନେ ବିଶ୍ୱାସ କରିବେ କି ନାହିଁ ମୁଁ କହିଲି ନାହିଁ। ତାପରେ ମୁଁ କ'ଣ କଲି, ଟିକଟ ପୁଅ ପଳେଇଲା, ଶୁକ୍ରବାର ତ ହେଇଗଲାଣି, ଟିକଟ ତ ତତ୍କାଳ ହେଇନି, ଏମାନେ କରୁନାହାନ୍ତି। ମୁଁ ଟିକେ ଅଭିମାନୀ, ପ୍ରଭୁ ମୋତେ କେମିତି ନେବେ ବୋଲି ଖାଲି ମନରେ ଭାବୁଛି। ସେଇଠୁ ସାନ ବଡ଼ ପୁଅକୁ, ପୁଅ ଡ୍ୟୁଟି ପଳେଇଲା, ସାନ ପୁଅ ବଡ଼ମାଲରେ ଅଛୁ ତ ଆମେ, ବଲାଙ୍ଗୀର ଜିଲ୍ଲା ବଡ଼ମାଲରେ, ହେଲେ ସାନ ପୁଅ ପାଖରେ, ସାନ ପୁଅ ଅଫିସ ପଳେଇଲା।
ଆପଣଙ୍କ ଘରଟା କେଉଁଠି?
ଆମର ବୋରିଗୁମା, ଆମର ଆସ୍କା ଯେ ଆମେ ଚାକିରି କରୁଛୁ। ହଁ, ଆମ ବର ଚାକିରି କରୁଥିଲେ ତ, ହଁ ସେଇଠି ଘର କରି। ସେଇଠୁ ସାନ ବଡ଼ ପୁଅକୁ କହିଲି, ବାପାରେ ଆଉ ଦର୍ଶନ ଆଉ ମଳମାସ କରିପାରିନି, ଟିକଟ ତ କଲାନି ପୁଅ, ତାକୁ ତ କହିଥିଲି। ହେଲେ ସାନ ପୁଅ କ'ଣ କରୁଛି, ବାରମ୍ବାର ପଚାରୁଛି, କରେଇକି ବୋଉ କରିବୁ। ମୁଁ କହିଲି ଯେ ତୁ ଛେଳିକି ପଚାରି ମଙ୍ଗଳବାର କରିବି ବୋଲୁଛୁ ଯେ, ମୁଁ କ'ଣ, ମୁଁ ତ ଯିବାକୁ ତ ଇଚ୍ଛା ଅଛି, ତୁ କରୁନୁ କାହିଁକି? ନା ତମେ ତ କେଉଁଠି ହେଲେ ଠିକ୍ କହୁନ, ଯିବିନି ବୋଲୁଛ, ଇଆଡ଼େ କଲୁନୁ କାହିଁକି? ମୋର ଅଭିମାନ, ଏଇଟା ମୋର ଭୁଲ।
ଏଇ ଯେଉଁ ଅଫିସ କରିବାକୁ ଆସିବା, ଜଗନ୍ନାଥଙ୍କ ପାଖକୁ ଆସିବା, ଏତେ କଷ୍ଟ ଭିତରେ ଆସିବା, ୟାର କାରଣ କ'ଣ? କ'ଣ ଏମିତି ମହାପ୍ରଭୁଙ୍କଠୁ ପାଇଛ ଆଉ କେମିତି ସୁଖରେ ଦୁଃଖରେ ଡାକିଛ, କ'ଣ ଏ କଥା ଟିକେ?
ସବୁବେଳେ ପାଇଛୁ ଆଜ୍ଞା। ପ୍ରଥମେ ଗୋଟେ ଥର ଆମେ ନୂଆ ନୂଆ ବାହା ହେଇକିରି ଆସିଥିଲୁ, ପିଲାରୁ ଜଗନ୍ନାଥକୁ ଟିକେ ଡାକେ, ବେଶୀ ଡାକେନି, ଶ୍ଲୋକ ଜଣା ନାହିଁ, ଜ୍ଞାନ ଜଣା ନାହିଁ, କିଛି ଜଣା ନାହିଁ, ପାଠ ତ ବେଶୀ ପଢ଼ିନୁ, ହେଲେ ଭଗବାନଙ୍କୁ ଡାକେ। ଗୋଟେ ଥର କ'ଣ ହେଇଛି ବୋଇଲେ କି, ଏଲ ଝିଅ ତୁ ଖାଇଲୁଣୁ? ମୁଁ କହିଲି ନାଇଁ ଖାଇନି। ହେଲେ ଗୁଡ଼ିଟା ଖାଇଦେ ଆଉ ତୋର ଗୋଟେ ପୁଅ ହେବ। ମୁଁ ତ ନୂଆ ଝିଅ, ଛୋଟ ଝିଅ, ବାହା ହେଇଛି ସିନା, ହେଲେ ସେତେବେଳେ କମ୍ ବୟସରେ ଜାଣିନି ଏତେ କଥା। ଗୁଡ଼ିଟା ଖାଇଦେଇଛି, ତଣ୍ଟିଟା କାଟୁଛି ସ୍ୱପ୍ନରେ, ଏସବୁ କଥା ହେଇଛି। ହେଲେ ସକାଳୁ ସବୁକୁ ସ୍ତ୍ରୀମାନଙ୍କୁ ପଚାରିଲି, ସ୍ତ୍ରୀମାନଙ୍କୁ ପଚାରିଲୁ, ଓଇ ଭଗବାନ ସୀମାଞ୍ଚଳ ଗୋସିଆକା। ସେଠୁ ଲାଷ୍ଟକୁ ମୁଁ ବି ଭୁଲ କରିଦେଲି। ମୁଁ କହିଲି ହଉ ଯଦି ପୁଅ ହେବ ଯିବି, ସେତେବେଳୁ ପୁଅର ଭାବ ବେଶୀ ଥାଏ। ହେଲେ ମୁଁ କହିଲି ପୁଅ ହେଲେ ଯିବି, ଝିଅ ହେଲେ କିଏ ଯାଉଛି। ହେଲେ ଏମିତି ପରିସ୍ଥିତି ହେଲା, ସେ ପୁଅଟା ଜନ୍ମ ହେଲା ସିନା, ସାଙ୍ଗେ ସାଙ୍ଗେ ନଷ୍ଟ ହେଇଗଲା, ଗଳା ଖାନ୍ଦ ମାରିଥିଲା। ସେଇଠୁ ଆଉ ଥରେ ପୁଣି ଆଉ ଥରେ କର୍ମକ୍ଷେତ୍ରକୁ ଆସିଲୁ ମାଲକାନଗିରି, ସେତେବେଳେ ମାଲକାନଗିରି ଥିଲୁ। ତାପରେ ମାଲକାନଗିରିରେ ଆସିଲା ପରେ ପ୍ରଭୁ କହିଲେ କି ଏଲା ଝିଅ ଖାଇ, ଆଉ ଗୋଟେ ଦିନ ସ୍ୱପ୍ନରେ, ଆଲେ ଝିଅ ଖାଇଲଣି? ମୁଁ କହିଲି ଖାଇ, ମହାପ୍ରଭୁ ନାହାନ୍ତି ବୋଲେ, ବ୍ରାହ୍ମଣ ଲୋକ ମହାପ୍ରଭୁ କହିବେ ତ, ମହାପ୍ରଭୁ ନାହାନ୍ତି ତ ଖାଇନି, ଏମିତି କହିଲି। କହିବାରୁ ହଉ ଯା, ଏଥର ତୋର ପୁଅ ଝିଅଟେ ହେବ, ଯା ଏଥର ପୁଅଟେ ହେବ କହିଲେ। ପୁଅଟେ ହେବ ବୋଲେ ମୁଁ କହିଲି ହଉ ପୁଅ ହଉ କି ଝିଅ ହଉ ପ୍ରଭୁ ନିଶ୍ଚୟ ଯିବି ପୁରୀ ସୀମାଞ୍ଚଳ ବୋଲି କହିଲି। ସେଇଟା ଗୋଟେ ଅନୁଭୂତି।
ଯାହା ହଉ, କେତେ ସୁନ୍ଦର କଥା ମାଆଙ୍କଠୁ ଆମେ ଆଉ ପୁଣି କେତେବେଳେ, କାରଣ ଆମ ପାଖରେ ଭକ୍ତ ବି ଅଛନ୍ତି, ଖରା ବି ହେଉଛି। ହଁ, ଆଉ ଯେତେବେଳେ ଆସିବେ ଏଇଠୁ କହିବେ ଯାହା ବାକି ରହିଛି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ।
ଓ ପ୍ରତ୍ୟେକ ଦିନ ଖାଇଲାଠୁ ବସିଲାଠୁ ଅନୁଭୂତି ତ କୁହନ। ସେଥିପାଇଁ ଆପଣଙ୍କ ବାପା ମାଆକୁ କୋଟି କୋଟି ପ୍ରଣାମ କଲି ପରା। ଯିଏ ହରି କଥା କହୁଛି ତାଠୁ ଆଉ ଭାଗ୍ୟ କିଛି ନାହିଁ। ବ୍ରାହ୍ମଣ ପ୍ରିୟ ପରା ଭଗବାନ, ଆଉ କାହାକୁ ହାତରେ ପ୍ରଭୁଙ୍କୁ ଏତିକି କହିବି, ଆପଣଙ୍କୁ କେମିତି ଭଲରେ ରଖନ୍ତୁ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ନମିତା ମ୍ୟାମ୍ ଆଉ ତାଙ୍କ ସୀତାରାମ ଅଗ୍ରୱାଲ ସାର୍ଙ୍କୁ କୋଟି କୋଟି ପ୍ରଣାମ। ସିଏ ଏଇଟା ହିଁ ମୋର କହିବା କଥା, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥା। ତେବେ ମା, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ମା, ଆପଣ ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।